ଶୀତଦିନେ ନନ୍ଦନକାନନ ମାନେ ହେଉଛି ଏକ ଜୀବନ୍ତ କବିତା। ସ୍ମାର୍ଟ ସିଟିର ଶିରୋମଣି ପାଲଟିଥିବା କାନନର କାନରେ କିଚିରି ମିଚିରି ଗୀତ ଗାଏ କାକର ଭିଜା ସକାଳ। ସବୁଜିମାର ଗହନଲତା ଫାଙ୍କରୁ ପ୍ରେମର ପହିଲି କିରଣ ଦିଏ ଏଠି ଇସ୍କର ଇସାରା। ସେଇଥିପାଇଁ ତ ବଗ ବଗୁଲି ଏବଂ ବାଘ ବାଘୁଣୀ ଏଇଠି ଲେଖନ୍ତି ନୂଆ ନୂଆ ପ୍ରେମ କାହାଣୀ। ଆଉ ଏ ପଶୁମାନଙ୍କ ପ୍ରେମର ସାକ୍ଷୀ ବନିବାକୁ ଧାଇଁ ଆସନ୍ତି ହଜାର ହଜାର ପର୍ଯ୍ୟଟକ।
ଶୀତ ବହୁତ ଭଲ ଲାଗୁଛି। ଏଇଟା ସରକାରଙ୍କ ତରଫରୁ ଶିଶୁ ମହୋତ୍ସବ 2025 ସୁରଭି କାର୍ଯ୍ୟକ୍ରମରେ ଆମେ ଆସିଛୁ। ଆଉ ଏଠାକାର ପରିବେଶ ମଧ୍ୟ ବହୁତ ଭଲ। ଆଉ ଆମେ ସବୁ ପଶୁ ପକ୍ଷୀ ମାନଙ୍କୁ ଦେଖୁଛୁ, ନୂତନ ଜୀବଜନ୍ତୁ ମାନଙ୍କୁ ଦେଖୁଛୁ ଆଉ ନିଜକୁ ବହୁତ ଖୁସି ଅନୁଭବ କରୁଛୁ।
ରାଜଧାନୀର କୋଳାହଳଠାରୁ ଦୂରେ ପ୍ରକୃତି ଏଠି ପ୍ରେମରେ ପର୍ଯ୍ୟଟକଙ୍କୁ ଆକର୍ଷଣର ଇସାରା ଦିଏ, ଆଖିରେ ଆଖିରେ ଆନମନା କରେ। ସବୁଜିମା ଘେରା ବିଶାଳ ଗର୍ଭରେ ସରୀସୃପମାନେ ଏଠି ସଂସାର ଗଢ଼ନ୍ତି, ହସନ୍ତି, ଖେଳନ୍ତି, ନାଚନ୍ତି ଆଉ ମୁକ୍ତ ବିହଙ୍ଗ ଭଳି ବୁଲନ୍ତି। ଏଠି ଭାଲୁ ଭଲ ପାଇବା ଶିଖାଏ, ଜଳହସ୍ତି ଜଳ ଏବଂ ଜୀବନର ସଂଜ୍ଞା ବୁଝାଏ, ହାତୀ ପର୍ଯ୍ୟଟକଙ୍କୁ ହୃଦୟ ଦିଆନିଆ କରେ ଆଉ ବିଦେଶୀ ଜୀବଜନ୍ତୁ ଆତିଥ୍ୟର ଅଙ୍କ ବୁଝାନ୍ତି। ସନ୍ଧ୍ୟାରୁ ସକାଳ 10ଟା ପର୍ଯ୍ୟନ୍ତ ପାଗ ଶୀତୁଆ ରହୁଛି ବୋଲି ନନ୍ଦନକାନନରେ ପର୍ଯ୍ୟଟକଙ୍କ ସଂଖ୍ୟା ବି ବଢ଼ୁଛି। ବଡ଼ କଥା ହେଉଛି, ସକାଳ ଏବଂ ସନ୍ଧ୍ୟା ସମୟରେ ବାଘ, ଭାଲୁ ଏବଂ ସିଂହଙ୍କ ପାଇଁ ଖେଳକୁଦ ଆନନ୍ଦର ସମୟ ହୋଇଥିବାରୁ ପର୍ଯ୍ୟଟକମାନେ ବେଶ୍ ମଜା ନେଉଛନ୍ତି।
ଯୋଉ ଆନିମାଲ ମାନେ ବାହାରକୁ ଏଇ ସମୟରେ ଯୋଉ ବାହାରକୁ ବାହାରିକି ଯୋଉ ବୁଲୁଛନ୍ତି, ସେ ଯୋଉ ବୁଲିବା, ତାଙ୍କ ଖେଳିବା, ତାଙ୍କ ନାଚିବା, ସେଇ ସବୁ ଜିନିଷ ଦେଖି ମନ ବହୁତ ମୋହିତ କରିଛି। ତ ସରକାରଙ୍କୁ ମୁଁ ଧନ୍ୟବାଦ ଦେବି।
ଏପଟେ ସରୀସୃପ ଘର ସବୁ ଉଷୁମ ରଖିବା ଲାଗି ଭିତରେ ନଡ଼ା ପଡ଼ିଛି ଏବଂ ବଲ୍ବ ବି ଲାଗିଛି। ଆରାମରେ ଶୋଇପାରୁଛନ୍ତି ନାଗ, ନାଗୁଣୀ, ଅହିରାଜ ଏବଂ ଅଜଗର ସାପ ସବୁ। ଖାଲି ଏତିକି ନୁହେଁ, ସିମ୍ପାଞ୍ଜିଙ୍କୁ ରାତିରେ ଦିଆଯାଉଛି କମ୍ବଳ। ସନ୍ଧ୍ୟା ହେବା ପରେ ପରେ ପକ୍ଷୀ ଘରକୁ ନୀଳ ଜରିରେ ଘୋଡ଼ାଇ ଦେବା ସହିତ ଭିତରେ ଲାଇଟ୍ ଲଗାଉଛନ୍ତି ନନ୍ଦନକାନନ କର୍ତ୍ତୃପକ୍ଷ।
ଆରମ୍ଭ ହେଇଯାଇଛି। ତେଣୁ ଶୀତର ପ୍ରକୋପରୁ ରକ୍ଷା ପାଇବା ପାଇଁ, ଆମର ବନ୍ୟଜନ୍ତୁଙ୍କ ସୁରକ୍ଷା ପାଇଁ ଆମେ କିଛି ପଦକ୍ଷେପ ଗ୍ରହଣ କରାଯାଇଛି। ଯେମିତି ଆମର ବାର୍ଡ଼ ଏନକ୍ଲୋଜରରେ ଆମର ଯେଉଁ ଏନକ୍ଲୋଜର ଚାରିପଟେ ଆମର ନେଟଲନ୍ ହଉ କିମ୍ବା ଆମର ଯେଉଁ କ୍ଲିୟର ଗନି ବ୍ୟାଗ୍ସ, ତାକୁ ଘୋଡ଼େଇକି ରଖାଯାଉଛି ଏବଂ ପ୍ରତି ବାର୍ଡ଼ ଏନକ୍ଲୋଜରରେ ଆମର 40 ୱାଟ୍ ଲାଇଟ୍ ବଲ୍ବ ମଧ୍ୟ କନେକ୍ସନ୍ ଦିଆଯାଇଛି। ଏବଂ ଯେହେତୁ ଏମାନଙ୍କ ବ୍ରିଡ଼ିଂ ସିଜନକୁ ଲକ୍ଷ୍ୟ ରଖି ପ୍ରତି ବାର୍ଡ଼ ଏନକ୍ଲୋଜରରେ ଆମର ନେଷ୍ଟ ବକ୍ସ ମଧ୍ୟ ପ୍ରୋଭାଇଡ଼ କରିଦିଆଯାଇଛି।
ପର୍ଯ୍ୟଟନ ଋତୁ ଆସିଥିବାରୁ ନନ୍ଦନକାନନର ଜୀବଜନ୍ତୁଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ଆଉ ପିକନିକ୍ ସ୍ପଟ୍ ହୋଇଥିବାରୁ ବଢ଼ୁଛି ଏବେ ପର୍ଯ୍ୟଟକଙ୍କ ଭିଡ଼। ବ୍ୟୁରୋ ଡିଜିଟାଲ ସହିତ ନନ୍ଦନକାନନରୁ ରୁଦ୍ରନାରାୟଣ ଷଡ଼ଙ୍ଗୀଙ୍କ ରିପୋର୍ଟ, କନକ ନ୍ୟୁଜ୍।